ସାଙ୍ଗମାନେ ଦେଖୁଥିବେ ଲାଇଟ୍ରେ କେତେ ମାନେ ଜାମ୍ ଲାଗିଗଲା। ମାନେ ସାଙ୍ଗେ ସାଙ୍ଗେ ମୁଁ ପହଞ୍ଚିଛି, ଗାଡ଼ି ଜଷ୍ଟ ପହଞ୍ଚି ଗାଡ଼ି ତଳକୁ ଓହ୍ଲେଇଛି, ଦେଖନ୍ତୁ ପୁରା ଦୁନିଆ ଭର ଜାମ୍ ମାନେ ଆଗ। ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍ତେ। ଭଲରେ ଥା ସମସ୍ତେ? ମୁଁ ବି ଭଲ ଅଛି। ଆଉ ମୁଁ ତ ରାତି ରାତି ପଳେଇ ଆସିଥିଲି ଘରକୁ, ଘରେ ଅଛି। ତ ଜଷ୍ଟ ଏବେ ଶୋଇନା ଉଠିନା ଗାଧେଇ ଦେଲି, ଗାଧେଇ ଦେନା ଫ୍ରେଶ୍ ଫାସ୍ ହେଇନା ଯାହା ଖାଇଦେନା ବାହାରେ ଯିବା ଅଛି। ଯେହେତୁ ମୋତେ ବନମାଳୀ ପୁର ଯିବା ଅଛି। ବନମାଳୀ ପୁର ତ ଭୁବନେଶ୍ୱର ଭିତରକୁ, ଯେଉଁଟାକି ସିଙ୍ଗଲ ରାସ୍ତା ଟିକେ ବହୁତ ଜାମ୍ ହୁଏ। ତ ଅଲରେଡ଼ି ଗାଧା ଫାଧା ସରିଗଲା। ତ ଏପି ଲାଇଫ୍ ଷ୍ଟାଇଲ୍ର ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଆଜି ଏଇଠୁ ବ୍ଲଗ୍ଟା ଘରୁ ଷ୍ଟାର୍ଟ ହେଲା। ତ ଚାଲନ୍ତୁ ଖାଇନା ବାହାରେ ଯିବାର ଅଛି। ସାଙ୍ଗମାନେ ଦେଖନ୍ତୁ, ଖାଇବାରେ କେତେ ସୁନ୍ଦର ଖାଇବା, ଶାଗ ଭଜା ହେଇଛି, ମାଛ ବେସର ଆଉ ମିକ୍ସ ଭେଜ୍ ସବୁ ମିଶେଇନା ସବଜି, ଆଉ ବାକି ଲୁଣ 5 ଗ୍ରାମ ଅଛି, ଆଉ ଭାତ ପୁରା ମସ୍ତ ଭାତ ହେଇଛି, ଗୋଟେ ଗୋଟେ ହେଇଯାଉଛି। ତ ସାଙ୍ଗମାନେ, ପୁରା ଖାଇବାଟା ପୁରା ଝକାସିଆ ହେଇଛି। ପୁରା ବ୍ୟୁଟିଫୁଲ୍ ଖାଇବା, ଘର ଖାଇବା। ସାଙ୍ଗମାନେ, ଅଲରେଡ଼ି ମୋ ଟାଇମ୍ ହେଇଗଲା, ମୁଁ ବାହାରିଲି। ତ ଯିବା ଆଗରେ ତେଲ ପକେଇନା ବାହାରିବା ଅଛି ଏଠୁ। ତ ଆଜି ଫେର ଏକା ହେଇଗଲି। ଯୋଉ ପିଲା ଥିଲା ସେ ତ ପିଲା ପଳେଇଲା। ଆଉ ସକାଳେ ଯେତେବେଳେ ପହଞ୍ଚିଲା ଯେମିତି କହିଲା, ମୁଁ ଘରକୁ ଯିବା ଅଛି, ମୋ କାମଟେ ଅଛି, ଆଉ ଯାଉଛି, ପଳେଇ ଆସିଲା କହିଲା। ସେ ତ ଯାଇଛି, ଆଉ ଏପର୍ଯ୍ୟନ୍ତ ଆସୁନି, ଫୋନ୍ ଉଠଉନି। ତା ଘର ଏଠୁ ପାଖାପାଖି ମୋ 15-20 କିଲୋମିଟର ହେଇଯିବ। ତ ସେ ଫୋନ୍ ରିସିଭ୍ କରୁନି, ଯେହେତୁ ପାର୍ଟି ବାଲା ଫେର ମୋତେ ଫୋନ୍ କରୁଛି, ତ ଅଟକି ହେବନି ଯେହେତୁ ଗାଡ଼ି। ତ ଯିବା ବାହାରିବା ଏଠୁ। ଆଉ ସାଙ୍ଗମାନେ, ଦୟାପୂର୍ବକ ଧ୍ୟାନ ଦେବେ, ଏଇ ରାସ୍ତାରେ ବହୁତ ଗାଡ଼ି ଆମ ଲେଫ୍ଟ ସାଇଡ୍ ପଳାନ୍ତି, ଯୋଉଟା କି ଦେବଗଡ଼ ରାସ୍ତା, ଯୋଉଟା ସିଗ୍ନାଲ ଯାଏ, ସିଗ୍ନାଲ ତ କିଛି ଦେଖାଯାଉନି ଆପଣଙ୍କୁ, ଦେଖାଉଛି ଯୋଉ କନ୍ୟା, ସେ ସିଗ୍ନାଲ କିଛି ଦେଖାଯାଉନି। ସେ ଲେଫ୍ଟ ସାଇଡ୍ ଗଲେ ସେ ବାଇକ୍ ଆସୁଛି, ସେଟା ଗୋଟେ ଦେବଗଡ଼ ରାସ୍ତା। ପ୍ରାୟ ଗାଡ଼ି ସେପଟେ ପଳାନ୍ତି କଟକ ରାସ୍ତା ଭାବେ, ଯେହେତୁ ୱାନ୍ ୱେ ଟାଇପ୍ ଅଛି। ତ ଯେତେ ମୋ ଡ୍ରାଇଭର ଭାଇମାନଙ୍କୁ ବିଶେଷ ଅନୁରୋଧ, ଧ୍ୟାନ ଟିକେ ଦେଇଥିବେ। ଏଇ ଆମ ରେଢ଼ାଖୋଲ ଭୀମଭୋଇ କଲେଜ ପାର ହେଲା ପରେ ସେ ରାସ୍ତା ନ ଯାଇ ସିଧା ସିଧା ଯାଏ, ଯୋଉଟା କି ସିଧା ହଉଛି କଟକ ଅନୁଗୁଳ ରାସ୍ତା। ସେପଟେ ଗଲେ ଦେବଗଡ଼, ନାକଟିଦେଉଳ, ଦେବଗଡ଼ ହେଇନା ରିଆମାଳ ହେଇନା ପଳେଇବ। ବାକି ଅନୁଗୁଳ ଲାଗି ରାସ୍ତା ଅଛି, ଲେକିନ ରାସ୍ତା ବହୁତ ବାଟ ଅଧିକା ପଡ଼ିବ। ଯାହା ହଉ, ବହୁତ ଦିନ ପରେ ଏ ରାସ୍ତା ଟପାଟପ ଅଛି ଆଜିକା ଡେଟ୍ରେ। ତ ସାଙ୍ଗମାନେ, ଅଲରେଡ଼ି ତ ତେଲ ଫେଲ ପକେଇନା ମୁଁ ପହଞ୍ଚିଗଲି ଗାଁ ଛକକୁ। ତ ଏଇଠି ଚା ଟିକେ ପିଇବା ଅଛି, ଚା ଟିକେ ପିଇବା, ଚା ଟିକେ ପିନା ବାହାରେ ଅଛି। ତ ନୂଆ ବୋଲେରୋ ଆମ। ତ ଏଠୁ ଚା ପିନା ବାହାରେ ଅଛି, ଯେହେତୁ ଏକଲା ଅଛି, ଗୋଟେ ଗୋଟେ ପଳେଇବା ଅଛି, ତାହେଲେ ଥାଉ ଥାଉ। ତ ସାଙ୍ଗମାନେ, ପହଞ୍ଚିଗଲି ଚା ଦୋକାନ, ଦେଖନ୍ତୁ ଚା ଟିକେ। ସାହୁ ଭେରାଇଟି ଷ୍ଟୋର, ଯୋଉଟାକି ସ୍ପେଶାଲ କଦଳୀ ବି ଦଉଛି। କଦଳୀ ପୁରା ଦେଶୀ, ଦେଶୀ ତ ଦେଶୀ କଦଳୀ ଆଉ ଅଳ୍ପ ଅଛି। ଆଉ ଅଲ୍ ଟୋଟାଲ ସାମାନ ମିଳୁଛି, ଆଳୁ, ଟମାଟୋ, ପିଆଜ, ଭେଣ୍ଡି, ଲଙ୍କା, ଅଦା, ରସୁଣ, ଟୋଟାଲ ଅଲ୍ ଟୋଟାଲ ରାସନ ସାମାନ। ତ ସାମାନେ, ଏ ଅନୁଗୁଳରୁ ସମ୍ବଲପୁର ଯିବା ରାସ୍ତାରେ, ଯୋଉଟାକି ରେଢ଼ାଖୋଲ 8 କିଲୋମିଟର ପଛରେ ପଡ଼ିବ ଦୋକାନଟା। ସାହୁ ଭେରାଇଟି ଷ୍ଟୋର। ଭଞ୍ଜା ଆସିଗଲେ ବି। ତ ଯାହା ସାଙ୍ଗମାନେ, ଚା ଟିକେ ପିନାଠୁ ବାହାରିଲା, ଯେହେତୁ ଟାଇମ୍ ଅଲରେଡ଼ି ହେଇସାରିଲା ନା। ତ ସାଙ୍ଗମାନେ, ପୁରା ଗରମ ଗରମ ସ୍ପେଶାଲ ଚା, ଯୋଉଟାକି ମୁଁ ଆସିଲାକୁ ସେ ବନିଲା।
Oh my God.
ଥଣ୍ଡା ଦିନ ଫିର ବି ବହୁତ ଜୋରସେ ଗରମ ହଉଛି।
ତ ସେଲ୍ଫି ନେଇଯିବା।
ସେଲ୍ଫି ଅଛି ତ ଦେଖ, କ୍ୟାମେରା ଟିକେ ଭଲ। ସାଙ୍ଗମାନେ, ଇଏ ହେଲା ଲକ୍ଷ୍ମୀ ପୂଜା ଜରପଡ଼ା। ଆଜି ଅପେରା ହଉଛି ବୋଧେ। ସାଙ୍ଗମାନେ, ମୁଁ ପହଞ୍ଚିଗଲି ମଧୁବନ ହୋଟେଲ। ଦେଖୁଥିବେ ମଧୁବନ ଲୋକେସନ, ପୁରା ଗାଡ଼ି ପୁରା ଫାଙ୍କା। ତ ପହଞ୍ଚିଗଲି ମଧୁବନ।
ତ ଯିବା ଏଠି ଚା ପାଣି ପିଇବା, ଏଠି ପଚାରିକିନା ବୁଝିକିନା ଯିବା। ପାଇଁ ଗୋଟେ ଗାଡ଼ି ଆସୁଛି ଆଗ ଆଡ଼ୁ, ଯଦି ସେ ଆଠଗଡ଼ ବାଟେ ଆସୁଛି କି ସିଧା ଆସୁଛି ମୁଁ ତ ଜାଣିନି। ଯିବା ଚା ଟିକେ ପିଇନା ଆସିନା ପଚାରିକିନା ପଚାରି ବୁଝିକିନା ଯିବା ଅଛି। କାହିଁ ଲକ୍ଷ୍ମୀ ପୂଜା ଚାଲିଛି ଆମ ରାସଳ ରାସ୍ତାରେ, ଯଦି କିଛି ଜାମ୍ ଫାମ୍ ହେଲେ ଅସୁବିଧା ହବ। ଯେହେତୁ ମୁଁ ଏକଲା ଅଛି, ତ ଚା ପିଇନା ଆସିବା, ପଚାରିକିନା ଯିବା ଆଉ। ଚାହା। 100 ଟଙ୍କା ପକେଟଟା, ପକେଟଟା 100 ଟଙ୍କା। ଆଉ ଅଫିମ କଳା ମାଲ ଯୋଉଟା ସେତିକି ଯାହା ବହୁତ 2000 ଟଙ୍କା ଲାଗିଯିବ। ତ ସାଙ୍ଗମାନେ, ଅଲରେଡ଼ି ହଳଦୀରାମର ପଞ୍ଚରତ୍ନ ମିକ୍ସଚର। ତ ଚାହା। ତ ସାଙ୍ଗମାନେ, ଇଏ ହେଲା ନାଲକୋ ଲକ୍ଷ୍ମୀ ପୂଜା ମଣ୍ଡପ। ଦେଖନ୍ତୁ, ଆଉ ଗାଡ଼ି ତ ଭଲ ଭାବେ ଉଠେଇ ହଉନି, ବଢିଆ ହେଇଛି। ତ ସାଙ୍ଗମାନେ, ଇଏ ହଉଛି କୁଲାଟ ମେଢ। ତ ସାଙ୍ଗମାନେ ଦେଖୁଥିବେ, ପୁରା ରାସ୍ତା ପୁରା ଜାମ୍। ଯେହେତୁ ଢେଙ୍କାନାଳ ଲକ୍ଷ୍ମୀ ପୂଜାରେ ପୁରା ନୋ ଏଣ୍ଟ୍ରି ଲଗେଇ ଦେଇଛନ୍ତି। ଦେଖନ୍ତୁ, ପୁରା କେତେ ଗାଡ଼ି ଛିଡ଼ା ହେଇଛନ୍ତି, ପୁରା ଲାଇନ୍ ବାଇନ୍ ବହୁତ ଆଗ ଜାମ୍ ହେଇଛି, ମାନେ ବହୁତ ଆଗରୁ ଜାମ୍ ହେଇଛି। ମାନେ ୟାର ଟୋଟାଲ ଗାଡ଼ି ପୁରା ପଛଆଡ଼େ ଗାଡ଼ି ଗାଡ଼ି ଗାଡ଼ି। ମୁଁ ତ ଜାଣିନଥିଲି ନୋ ଏଣ୍ଟ୍ରି ମିଳେ, ନହେଲେ ପଛଆଡ଼େ କୋଉ ଢାବା ଅଛି ଦେଖିବା, ଖାଇନା ଶୋଇବା କଥା। ତ ଯେହେତୁ ନୋ ଏଣ୍ଟ୍ରି ଲାଗିଯାଏ ଜଣା ନାହିଁ। ଚାଲନ୍ତୁ, ସେ ସାଇଡ଼ରେ ଚା ଦୋକାନ କ'ଣ ଗୋଟେ ଅଛି ଦେଖିବା। ତାମାନେ ଦେଖୁଥିବେ, ଲାଇଟ୍ରେ କେତେ ମାନେ ଜାମ୍ ଲାଗିଗଲା। ମାନେ ସାଙ୍ଗେ ସାଙ୍ଗେ ମୁଁ ପହଞ୍ଚିଛି, ଗାଡ଼ି ଜଷ୍ଟ ପହଞ୍ଚି ଗାଡ଼ି ତଳକୁ ଓହ୍ଲେଇଛି। ଦେଖନ୍ତୁ, ପୁରା ଦୁନିଆ ଭର ଜାମ୍। ମାନେ ଆଗ ଆଡ଼େ ଯଦି ଏତିକି ଜାମ୍ ଅଛି, ତ ପଛନ୍ତୁ ପଛଆଡ଼େ କେତେ ଜାମ୍ ନଥିବ। ଏ ପଛଆଡ଼େ ଯଦି ଏତିକି ଜାମ୍ ଅଛି, ତ ଆଗ ଆଡ଼େ କେତେ ଜାମ୍ ନଥିବ। ପୋଲିସ ବାଲା ଅଛନ୍ତି, ନିଜେ ଗାଡ଼ି ଅଟକାଉଛନ୍ତି। ତ ସାଙ୍ଗମାନେ ଦେଖୁଥିବେ, ବହୁତ ଜୋରସେ ଢେଙ୍କାନାଳ ରାସ୍ତା ଜାମ୍ ଲାଗିଛି, ଯୋଉଟାକି ମୁଁ ବଢି ବଢି ସେତେବେଳୁ ଆସୁଛି ଆସୁଛି, ଅଲରେଡ଼ି ଟାଇମ୍ 12:30 ହେଲା ନା, ତ ଟୋଟାଲ ଫାଙ୍କା ହଉନି। ତ ଟିକେ ଆଲୁଅ ହେଲାକୁ ମୁଁ ଭିଡ଼ିଓ ବନେଇ ଦଉଛି। ତ ସାଙ୍ଗମାନେ, ଅଲରେଡ଼ି ମୁଁ ପହଞ୍ଚିଗଲି ବାଳି ମନ୍ଦିର, ଯୋଉଟାକି ବାଳି ମନ୍ଦିର ପଛକୁ ଜଷ୍ଟ ଟିକେ ହୋଟେଲ ଅଛି। ତ ପୁରା ଆଜି ତ ଢେଙ୍କାନାଳ ପୁରା ହାଲତ ଖରାପ, ପୁରା ଜାମ୍ ଯେ ଜାମ୍, ପୁରା ଦୁନିଆ ଭର ଜାମ୍ ଥିଲା। ତ ଏବେ ପହଞ୍ଚିବ, ଟାଇମ୍ ଅଲରେଡ଼ି ହେଇଗଲାଣି, ଯାହା ଖାଇଦେବା। ହୋଟେଲ ବନଦୁର୍ଗା, ମା ବନଦୁର୍ଗା ହୋଟେଲ। ଚାଲନ୍ତୁ ଖାଇଦିନା ବାହାରିବା ଏଠୁ। ତ ସାଙ୍ଗମାନେ, ଖାଇବାରେ ନାନ ଅଣ୍ଡା ତଡ଼କା। ଯେହେତୁ ଅଧିକା ଟାଇମ୍ ହେଲା ନା, ଆଉ ଅର୍ଡ଼ର ଦେଲେ କିଛି ଫାଇଦା ବି ନାହିଁ। ତ ଦେଖନ୍ତୁ, ଅଣ୍ଡା ତଡ଼କା ବଢ଼ିଆ ହେଇଛି। ସାଙ୍ଗମାନେ, ଅଲରେଡ଼ି ଖାଇବା ସରିଗଲା ଆଉ ଖାଇନା ମୁଁ ପଳେଇ ଆସିଲି ଗାଡ଼ିକି। ଗାଡ଼ି ଛିଡ଼ା ହେଇଛି ପଛଆଡ଼େ। ତ ଯିବା, ଶୋଇବା ଅଛି, 2 ଘଣ୍ଟା ଖଣ୍ଡେ ରେଷ୍ଟ କରିନା ଏଠୁ ବାହାରିଯିବା। 3:30 4 ଭିତରେ ବାହାରିଲେ ମୁଁ ପହଞ୍ଚିଯିବା ଅଛି, ଯେହେତୁ ମୁଁ ବାଳି ମନ୍ଦିର ପାଖରେ ଅଛି। ତ ଭିଡ଼ିଓଟା ଏଇଠି ଶେଷ କଲି, ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଆଉ ଭିଡ଼ିଓଟା ଦେଖୁଥାନ୍ତୁ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ବାଏ ବାଏ।